Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ରହିଛି। ଆଜି ରହିଛି ଆପଣଙ୍କର ରାଜ୍ୟ କ୍ୟାବିନେଟ୍, ଯାହାକି ଭୁବନେଶ୍ୱର 20/10/2022 ବ୍ୟୁରୋରୁ ଆସିଛି। ତ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶୁକ୍ରବାର ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୋହର ଲାଗିବ, ଯାହାକି ଆପଣମାନେ ଦେଖିପାରିବେ ଦୀପାବଳି ପୂର୍ବରୁ ଏଇଟା ସରକାର ଭେଟି ଦେବାକୁ ଯାଉଛନ୍ତି। ତ ଏଥିରେ ଆପଣମାନଙ୍କର ଅନେକ ଗୁଡ଼ିଏ ଗଣଶିକ୍ଷା ବିଭାଗର ବି ରହିଛି। ଆମେ ଆପଣଙ୍କୁ କହିବୁ କେଉଁ କେଉଁ ବିଭାଗର କ'ଣ ରହିଛି। ତ ଦୀପାବଳି ପୂର୍ବରୁ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ କ'ଣ କରିବେ, ଘୋଷଣା କରିପାରନ୍ତି। ସେଥିପାଇଁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଯାହା ଜଣାପଡ଼ିଛି ଯେ ଜଳ ସମ୍ପଦ, ପଞ୍ଚାୟତିରାଜ ଓ ପାନୀୟ ଜଳ, ରାଜସ୍ୱ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଅର୍ଥ, ସ୍ୱାସ୍ଥ୍ୟ ବିଭାଗର 10ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିବ, ଯାହାକି ଆପଣମାନେ ଦେଖିପାରିବେ ଏଠି ସାଧାରଣରେ କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦିଆଯାଇଛି ଆଉ ଉଚ୍ଚଶିକ୍ଷା ଦିଆଯାଇଛି। ଅର୍ଥାତ୍ ଶିକ୍ଷା ବିଭାଗର ଅନେକ ଗୁଡ଼ିଏ ପାରିତ ହେବ, ଯେପରିକି JTC ଆଉ ରେଗୁଲାର ପ୍ରାଇମେରୀ ଟିଚରମାନଙ୍କ ପାଇଁ କିଛି ଗୋଟେ ସରକାର ଭେଟି ରଖିଛନ୍ତି, ଏପରି ଜଣାପଡ଼ୁଛି। ତା ସହିତ ଯଦି ଦେଖିବା ତ ଏଇଠି ରହିଛି, ଆପଣମାନେ ଦେଖିପାରିବେ ଟୋଟାଲ ଯଦି ଆପଣମାନେ ଦେଖିବେ ତ ଏପରି 15 ତାରିଖରେ କ୍ୟାବିନେଟ୍ ବସିଥିଲା ଆଉ ବର୍ତ୍ତମାନ 9ଟା ପ୍ରସ୍ତାବ ରହିଥିଲା। ପୁଣି ଆଜି ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ, ସେଥିପାଇଁ ଏଇଟା ଦେଖନ୍ତୁ କ'ଣ କୁହାଯାଇଛି, 15ଟି ପ୍ରସ୍ତାବରେ ଲାଗିପାରେ କ୍ୟାବିନେଟ୍ର ମୋହର। ତ କାଲି ସନ୍ଧ୍ୟା 6:30ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ଅର୍ଥାତ୍ ଏଇଟା କାଲିର ନ୍ୟୁଜ୍ ଥିଲା। ତ ଆଜି ହିଁ ବସିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଥିପାଇଁ ଭି.କେ. ପଣ୍ଡିଆନ ମଧ୍ୟ କ'ଣ କରିଛନ୍ତି, ଟ୍ୱିଟ୍ କରିଥିଲେ ଆଉ ତାଙ୍କର ଫେସବୁକ୍ ପେଜ୍ରେ ଲେଖିଥିଲେ ଯେ "State cabinet to meet tomorrow at 6 PM to approve few important proposal", ଯାହାକି ଆପଣମାନେ ଦେଖିପାରିବେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆପଣ ନିହାତି ଅପଡ଼େଟ୍ ରୁହନ୍ତୁ, ଆପଣ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ଅପଡ଼େଟ୍ ଆପଣମାନଙ୍କୁ ଦେବୁ। Thanks for watching this video, guys. Have a nice day. Thank you all.